ନମସ୍କାର। ଆଜି ଆମେ ଧାରଣୀୟ ବିକାଶର ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଧାରଣୀୟ ବିକାଶ ଶବ୍ଦଟି ପ୍ରଥମେ 1987 ମସିହାରେ ଆମମାନଙ୍କର ସାର୍ବଜନୀନ ଭବିଷ୍ୟତ ନାମକ ଏକ ଚିଠାରେ ବ୍ୟବହୃତ ହୋଇଥିଲା। ଏହା ଏକ ବିକାଶ ପ୍ରକ୍ରିୟା, ଯେଉଁଥିରେ ପରସ୍ପର ନିର୍ଭରଶୀଳ ହୋଇ ଅର୍ଥବ୍ୟବସ୍ଥାର ବିକାଶ, ସାମାଜିକ ବ୍ୟବସ୍ଥାର ସଂହତି ଏବଂ ପରିବେଶ ବ୍ୟବସ୍ଥାର ସଂରକ୍ଷଣ ଦ୍ୱାରା ସର୍ବୋଚ୍ଚ ଲକ୍ଷ୍ୟ ହାସଲ କରାଯାଇପାରେ। ଏହି ବିକାଶ ଦ୍ୱାରା ଦାରିଦ୍ର୍ୟ ଦୂରୀକରଣ, ସମସ୍ତଙ୍କର ଜୀବନ ଧାରଣାର ମାନ ଉନ୍ନତ କରିବା ସଙ୍ଗେ ସଙ୍ଗେ ଏକ ପ୍ରଦୂଷଣମୁକ୍ତ ପୃଥିବୀର ଗଠନ ହୋଇପାରିବ। ଖ ନମ୍ବର, ବ୍ରଣ୍ଟଲାଣ୍ଡ କିଏ? ତାଙ୍କ ପ୍ରଦତ୍ତ ଧାରଣୀୟ ବିକାଶ ସଂଜ୍ଞା ପ୍ରଦାନ କର। ଗ୍ରୋ ହାର୍ଲେମ୍ ବ୍ରଣ୍ଟଲାଣ୍ଡ ନରୱେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ 1987 ଗଢ଼ାଯାଇଥିବା ପୃଥିବୀର ପରିବେଶର ବିକାଶ ନାମକ ଏକ କମିଶନର ଅଧ୍ୟକ୍ଷ ଥିଲେ। ସେ ଧାରଣୀୟ ବିକାଶ ସମ୍ପର୍କରେ ଏକ ସଂଜ୍ଞା ପ୍ରଦାନ କରିଥିଲେ। ତାଙ୍କ ଭାଷାରେ, ଯେଉଁ ବିକାଶ ଆଗାମୀ ବଂଶଧରମାନଙ୍କର ଆବଶ୍ୟକତାକୁ ପୂରଣ କରିବାର ସାମର୍ଥ୍ୟକୁ ହାସିଲ ନ କରି ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିଥାଏ, ତାହାକୁ ଧାରଣୀୟ ବିକାଶ କୁହାଯାଏ। ଏଠାରେ ଆବଶ୍ୟକତା ଶବ୍ଦଟି ମୁଖ୍ୟତଃ ଉତ୍ପାଦନ ପାଇଁ ପ୍ରାକୃତିକ ସମ୍ବଳ ବିଷୟକୁ ବୁଝାଯାଉଛି। ଧାରଣୀୟ ବିକାଶର ଉପାଦାନ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ସମ୍ୟକ ବିବରଣୀ ପ୍ରଦାନ କର। ଧାରଣୀୟ ବିକାଶର ଉଦ୍ଦେଶ୍ୟ ହେଲା ପରସ୍ପର ନିର୍ଭରଶୀଳ ହୋଇ ଅର୍ଥବ୍ୟବସ୍ଥାର ବିକାଶ, ସାମାଜିକ ବ୍ୟବସ୍ଥାର ସଂହତି ଏବଂ ପରିବେଶ ବ୍ୟବସ୍ଥାର ସଂରକ୍ଷଣ ଦ୍ୱାରା ସର୍ବୋଚ୍ଚ ଲକ୍ଷ୍ୟ ହାସଲ କରିବା। ନମ୍ବର 1, ଅର୍ଥନୈତିକ ବିକାଶ, ଧାରଣୀୟ ସଂହତି, ପରିବେଶ ସୁରକ୍ଷା। ଆର୍ଥନୈତିକ ବିକାଶରେ ମୁଣ୍ଡପିଛା ବାସ୍ତବ ଆୟର ବୃଦ୍ଧି, ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ ମୁକ୍ତ ବାୟୁ, ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଉପରେ ଦେଖାଯାଏ। ସାମାଜିକ ସଂହତି, ନ୍ୟାୟ ଓ ସମାନତା ନୀତି ଉପରେ ଧାରଣୀୟ ବିକାଶର ସାମାଜିକ ଦୃଷ୍ଟିକୋଣ ଆଧାରିତ। ସାମାଜିକ ଶୃଙ୍ଖଳା ଓ ସଂହତି ରକ୍ଷା କରିବା ଏହି ବିକାଶର ଅନ୍ୟତମ ଲକ୍ଷ୍ୟ। ପରିବେଶ ସୁରକ୍ଷା। ପରିବେଶର ସୁରକ୍ଷା ଏକ ଜରୁରୀ କାର୍ଯ୍ୟ ଓ ଏହା ଧାରଣୀୟ ବିକାଶର ଏକ ମୁଖ୍ୟ ଅଙ୍ଗ, କାରଣ ପରିବେଶ ସନ୍ତୁଳନ ନଷ୍ଟ ହେଲେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଘଟିଥାଏ। ବିକାଶ କାର୍ଯ୍ୟକ୍ରମ ପ୍ରକୃତିର ଧାରଣା ଶକ୍ତି ସୀମା ମଧ୍ୟରେ ସୀମିତ ରହିବା ଉଚିତ। ବର୍ତ୍ତମାନ ଓ ଆଗାମୀ ବଂଶଧରମାନଙ୍କ ମଧ୍ୟରେ ପ୍ରାକୃତିକ ସମ୍ବଳ ଉପଯୋଗର ଗୁରୁତ୍ୱ ଉପଲବ୍ଧ ହୋଇ ପାରିଲେ ଧାରଣୀୟ ବିକାଶ ସମ୍ଭବ ହୁଏ। ଧାରଣୀୟ ବିକାଶରେ ପରିବେଶ ସୁରକ୍ଷା ଅବଶ୍ୟମ୍ଭାବୀ, ଏହି ଉକ୍ତିରେ ଯଥାର୍ଥ ପ୍ରତିପାଦନ କର। ପରିବେଶ ସୁରକ୍ଷା ହେଉଛି ଧାରଣୀୟ ବିକାଶର ଏକ ମୁଖ୍ୟ ଅଙ୍ଗ। ପରିବେଶ ମୁଖ୍ୟତଃ ଚାରି ପ୍ରକାର କାର୍ଯ୍ୟ କରିଥାଏ, ଯଥା: ଏହା ଉତ୍ପାଦନ ପାଇଁ କଞ୍ଚାମାଲ ଯୋଗାଇଥାଏ। ପରିବେଶ ଉତ୍ପାଦନ ଓ ଉପଭୋଗ ଦ୍ୱାରା ସୃଷ୍ଟ ଯାବତୀୟ ବର୍ଜ୍ୟବସ୍ତୁର ଶୋଷକ ପାତ୍ର ଭାବରେ କାର୍ଯ୍ୟ କରେ। ଜୀବନ ଧାରଣ ପାଇଁ ପରିବେଶ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାହାଯ୍ୟ କରିଥାଏ।
4 ନମ୍ବର, ପ୍ରାକୃତିକ ଏବଂ ପାରିପାର୍ଶ୍ୱିକ ସ୍ଥିରତା ବଜାୟ ରଖିବା ପରିବେଶର ଅନ୍ୟ ଏକ ମୁଖ୍ୟ କାର୍ଯ୍ୟ। ପରିବେଶ ସନ୍ତୁଳନ ନଷ୍ଟ ହେଲେ ବିଭିନ୍ନ ପ୍ରକାରର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେବାକୁ ପଡ଼ିଥାଏ। 2 ନମ୍ବର, ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଜନସଂଖ୍ୟା ନିୟନ୍ତ୍ରଣର ଜନସଂଖ୍ୟା, ପରିବେଶ ଓ ବିକାଶ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜନସଂଖ୍ୟା ବୃଦ୍ଧି ହେଲେ ଦାରିଦ୍ର୍ୟ ବୃଦ୍ଧି ପାଏ ଏବଂ ପରିବେଶ ଅସନ୍ତୁଳିତ ହୋଇଥାଏ। ଜନସଂଖ୍ୟା ବୃଦ୍ଧି ଦ୍ୱାରା ବେକାରୀ ସମସ୍ୟା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସହରୀକରଣ ଓ ପ୍ରଦୂଷଣ ବୃଦ୍ଧି ଘଟେ। ଭୂମି ଉପରେ ମାନବୀୟ ଚାପ ଅତ୍ୟଧିକ ହେତୁ ପରିବେଶ ସନ୍ତୁଳନ ନଷ୍ଟ ହୁଏ। ତେଣୁ ଧାରଣୀୟ ବିକାଶ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଜରୁରୀ। ଖ ନମ୍ବର, ପରିବେଶର ସୁରକ୍ଷା। ପରିବେଶ ମୁଖ୍ୟତଃ ଚାରି ପ୍ରକାର କାର୍ଯ୍ୟ କରିଥାଏ। ଏହା ଉତ୍ପାଦନ ପାଇଁ ବିଭିନ୍ନ କଞ୍ଚାମାଲ ଯୋଗାଇଥାଏ। ଏହା ଯାବତୀୟ ବର୍ଜ୍ୟବସ୍ତୁର ଶୋଷକ ପାତ୍ର ଭାବରେ କାର୍ଯ୍ୟ କରେ। ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ସାହାଯ୍ୟ କରେ। ପରିବେଶ ସନ୍ତୁଳନ ଯଦି ନଷ୍ଟ ହୁଏ, ତେବେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ସମ୍ମୁଖୀନ ହେବାକୁ ପଡ଼ିଥାଏ। ପରିବେଶ ସନ୍ତୁଳନ। ଧାରଣୀୟ ବିକାଶ ନିମିତ୍ତ ପରିବେଶ ସନ୍ତୁଳନ ଆବଶ୍ୟକ। ପରିବେଶ ସନ୍ତୁଳନ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଆବଶ୍ୟକ, କାରଣ ଜନସଂଖ୍ୟା ବୃଦ୍ଧି ହେଲେ ଜନବସତି, କଳକାରଖାନା, ଯାନବାହନ ଆଦିରେ ବୃଦ୍ଧି ଘଟେ। ଫଳରେ ପରିବେଶ ଅସନ୍ତୁଳିତ ହୋଇଯାଏ ଓ ପ୍ରଦୂଷଣ ବୃଦ୍ଧି ପାଏ। ଦ୍ୱିତୀୟ, ପରିବେଶର ପ୍ରଦୂଷଣ ପ୍ରକୃତିର ବର୍ଜ୍ୟବସ୍ତୁକୁ ଶୋଷଣ ବା ତୁଲ୍ୟକରଣ କରିବାର କ୍ଷମତା ଠାରୁ କମ୍ ହେବା ଆବଶ୍ୟକ। ଏତଦ୍ ବ୍ୟତୀତ ସମ୍ବଳର ସର୍ବୋତ୍ତମ ବ୍ୟବହାର ଆବଶ୍ୟକ ରହିଛି। 3 ନମ୍ବର, ଡେସ୍କ ହେଉଛି ଧାରଣୀୟ ବିକାଶର ଏକ ମୁଖ୍ୟ ଅଙ୍ଗ ପରିବେଶର ସୁରକ୍ଷା। ଡେସ୍କ ଏକ ନବୀକରଣୀୟ ସମ୍ବଳ ଅଟେ ଜଳ।